ଶେଷ। ବେଙ୍ଗଲରେ ଓଡ଼ିଆ ପୁଅର ମେଗା ଶୋ। ହିମାଂଶୁଙ୍କ ମାଷ୍ଟର ଷ୍ଟ୍ରୋକ୍ ରଣନୀତି ଆଗରେ ଆଣ୍ଠେଇଲା ଟିଏମସି। ବିଜେପିର ସାଇଲେଣ୍ଟ କିଲର ଲିକୁ ସାହୁ। ବେଙ୍ଗଲ ଦଖଲ ପଛର ଚାଣକ୍ୟ କିଏ ଏହି ହିମାଂଶୁ? ମମତା କହିଲେ, ଆମେ ହାରିଗଲୁ। ଦିନେ ପଶ୍ଚିମବଙ୍ଗର ରାସ୍ତାଘାଟରେ ଗୁଞ୍ଜରିତ ହେଉଥିଲା ଖେଲା ହୋବେର ନାରା, କିନ୍ତୁ ଆଜି ସେହି ଖେଳର ଅନ୍ତ ଘଟିଛି। ପଶ୍ଚିମବଙ୍ଗ ରାଜନୀତିରେ ଘଟିଯାଇଛି ଏକ ବଡ଼ ଧରଣର ଭୂକମ୍ପ, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯାହା କେହି କେବେ କଳ୍ପନା କରିନଥିଲେ, ତାହା ଆଜି ବାସ୍ତବରେ ପରିଣତ ହୋଇଛି। ପଶ୍ଚିମବଙ୍ଗର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ତୃଣମୂଳ କଂଗ୍ରେସ ବା ଟିଏମସି ଆଜି ଧରାଶାୟୀ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନିଜେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନିଜର ପରାଜୟ ସ୍ୱୀକାର କରିଛନ୍ତି। ବିଜେପିର ସୁନାମି ଆଗରେ ହାର ମାନି ଦିଦି କହିଛନ୍ତି, ହଁ, ଆମେ ହାରିଗଲୁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଐତିହାସିକ ପରିବର୍ତ୍ତନ ପଛର ଅସଲ ନାୟକ କିଏ? କିଏ ସେହି ଚାଣକ୍ୟ, ଯାହାଙ୍କ ମାଷ୍ଟର ଷ୍ଟ୍ରୋକ୍ ଆଗରେ ମାତ ଖାଇଗଲା ଦିଦିଙ୍କ ଦୁର୍ଗ? ଆଜ୍ଞା ହଁ, ପଶ୍ଚିମବଙ୍ଗରେ ବିଜେପି ଏକାକୀ ସରକାର ଗଠନ କରିବାକୁ ଯାଉଛି। ଆଉ ଏହି ବିଶାଳ ବିଜୟ ପଛରେ ରହିଛି ଜଣେ ଓଡ଼ିଆ ନେତାଙ୍କ ଦମଦାର ରଣନୀତି। ଓଡ଼ିଶା ପରେ ଏବେ ସାରା ପଶ୍ଚିମବଙ୍ଗରେ କେବଳ ଗୋଟିଏ ନାଁ ଗୁଞ୍ଜରିତ ହେଉଛି, ସେ ହେଉଛନ୍ତି ହିମାଂଶୁ ବା ସମସ୍ତଙ୍କ ପ୍ରିୟ ଲିକୁ ସାହୁ। ବିଜେପି ଶିବିରରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ଲିକୁ ସାହୁଙ୍କ ସାଇଲେଣ୍ଟ ଅପରେସନ। କିଭଳି ଭାବେ ଗୋଟିଏ ପରେ ଗୋଟିଏ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରି ଟିଏମସିର ଭୋଟ ବ୍ୟାଙ୍କରେ ସେନ୍ଧି ମାରିଲେ ହିମାଂଶୁ, ତାହା ଏବେ ରାଜନୈତିକ ବିଶେଷଜ୍ଞଙ୍କ ପାଇଁ ଗବେଷଣାର ବିଷୟ ପାଲଟିଛି। ବିନା କୌଣସି ବଡ଼ ହୋହଲ୍ଲାରେ ବୁଥ ସ୍ତରୀୟ ମ୍ୟାନେଜମେଣ୍ଟ ଏବଂ ଗ୍ରାଉଣ୍ଡ ଜିରୋରେ ତାଙ୍କର ସଂଗଠନ କୌଶଳ ବେଙ୍ଗଲରେ ବିଜେପି ପାଇଁ ସଞ୍ଜୀବନୀ ସାଜିଲା। ଦିଦିଙ୍କ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ସେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାହା ଆଜି 100% ସଫଳ ହୋଇଛି। ଆଜିର ଏହି ବିଜୟ କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ଭାରତୀୟ ରାଜନୀତିରେ ଏହା ଏକ ନୂତନ ଅଧ୍ୟାୟ। ପଶ୍ଚିମବଙ୍ଗର ଲାଲ ମାଟିରେ ଆଜି ଉଡ଼ୁଛି ଗେରୁଆ ପତାକା ଏବଂ ଏହି ଐତିହାସିକ ସଫଳତାର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ଆମ ଓଡ଼ିଶାର ଗର୍ବ ହିମାଂଶୁ ଓରଫ ଲିକୁ ସାହୁ। ଦର୍ଶକ ବନ୍ଧୁ, ସମୟ ବଦଳିଛି, ସମୀକରଣ ବଦଳିଛି। ଆଉ ବେଙ୍ଗଲ ରାଜନୀତିର ଏହି ବଦଳୁଥିବା ସମୀକରଣର ନୂଆ କିଙ୍ଗ ମେକର ପାଲଟିଛନ୍ତି ଓଡ଼ିଆ ପୁଅ ଲିକୁ ସାହୁ। Bureau report, 24 news Odia.